ସ୍ୱାଗତ କରୁଛେ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଚାଲୁନ୍ ଦେଖମା, ଆମର ଯେ ଫସଲ ବୀମା ଯୋଜନାର ଯେନ୍ ଥିଲା ଇନପୁଟ୍ ସବସିଡି କିମ୍ବା ଇନ୍ସୁରାନ୍ସ ବାବଦରେ ତାର କିଛି ଅପଡେଟ୍, ନୂଆ ନୂଆ ଅପଡେଟ୍ ହେଇଛେ, ଯେନ୍ଟାକି ବହୁତ ଦିନ ହେଲା ଏଥିରେ ଅପଡେଟ୍ଟା ନେଇ ଦିଆ ହେଇଥାଇ। ଚାଲୁନ୍ ପୁରା ଡିଟେଲ୍ ଦେଖମା ସବୁ ଦିନର ଅପଡେଟ୍। ଦେଖୁନ୍, ଯେନ୍ଟାକି ପଦ୍ମପୁର ଉପନିର୍ବାଚନ ହେବାର୍କେ ଯାଉଛେ, ଆପଣମାନେ ଜାଣିଥିବେ। ସେଥିର୍ଲାଗି ପୁରା ଯେନ୍ଟାକି ପଦ୍ମପୁର ଯେନ୍ଟାକି ଉପନିର୍ବାଚନ ଲାଗି ରାଜବୋଡ଼ାସମ୍ବର କୃଷକ ସଂଗଠନ ପୁରା ମରୁଡ଼ି ଏବଂ ବୀମା ସହାୟତା ଟଙ୍କା ନେଇ ପାଇବାର୍ ଲାଗି ବହୁତ ଗଣଧାରଣା ବା ଦାବି କରୁଛନ୍। ତାର ପୁରା ବାବଦରେ ଆମେ ଜାନ୍ମା ତାର ଡିଟେଲ୍, କେନ୍ ବିଜେଡି କାଣା କହୁଛେ, ବିଜେପି କାଣା କହୁଛେ ଏବଂ ଚାଷୀ ଭାଇମାନଙ୍କ କେତେ ଦୂର ଗଲା ତାର ଆନ୍ଦୋଳନ ଏବଂ ଆନ୍ଦୋଳନ ସଫଳ ହେବା କି ନାଇଁ ହୁଏ, ତାର ପୁରା ଡିଟେଲ୍ ଦେଖମା। ତାର ଆଗରୁ ଆଉ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକେ ବହୁତ ଜଲ୍ଦି ଆସିବ। ଦେଖୁନ୍, ଯେନ୍ଟାକି ରାଜବୋଡ଼ାସମ୍ବର କୃଷକ ସଂଗଠନ ତରଫରୁ ପଦ୍ମପୁର ଯେନ୍ଟା ଜିଲ୍ଲା ବରଗଡ଼ ତରଫରୁ ଯେନ୍ଟାକି ଗଣଧାରଣା କରାହେଇଥିଲା। ମୁଖ୍ୟ ଧାରଣା ଦେଖୁନ୍, ଯେନ୍ଟାକି ପଦ୍ମପୁର ଉପନିର୍ବାଚନ ହେବାର୍କେ ଯାଉଛେ। ଏଥି ବର୍ତ୍ତମାନ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ଯେନ୍ଟାକି ଇନ୍ସୁରାନ୍ସ ଲାଗି କେହି ବାହାରୁ ନଥାଇ, ବର୍ତ୍ତମାନ ସମସ୍ତେ ବାହାରବାର୍କେ ଲାଗଲେନ ଏବଂ ଖାଲି ଚାଷୀ ଭାଇମାନଙ୍କର ଯେନ୍ ଆନ୍ଦୋଳନ ଥିଲା, ବର୍ତ୍ତମାନ ବିଜେପି ସମସ୍ତେ ମିଶିକିରି ସେଟା ଚାଲିଛେ। ସେ ବିଷୟରେ, ଇନ୍ସୁରାନ୍ସ ଏବଂ ସବସିଡି ବିଷୟରେ ଦେଖୁନ୍, ଯେନ୍ଟାକି ଇନପୁଟ୍ ସବସିଡି ବିଷୟରେ ପଦ୍ମପୁର ଐତିହାସିକ ଚାଷୀ ସମାବେଶ ଚାଲିଥିଲା ହେଲା। 10,000ରୁ ଅଧିକ ଚାଷୀ ସାଥୀ ସାମିଲ ହେଇଥିଲେ। ନିର୍ବାଚନ ବର୍ଜନ ପାଇଁ ଖୋଲା ଚେତାବନୀ ମଧ୍ୟ ଦିଆହେଇଥିଲା ଏବଂ ବୀମା ଇନପୁଟ୍ ଦାବିରେ ସେମାନେ ବହୁତ ମାନେ ଆଲୋଚନା କରାହେଇଥିଲା ଏବଂ ଦାବି ମଧ୍ୟ କରିଥିଲେ। ଏଟାକେ ନେଇକରି ଯେ ବରଗଡ଼ ଜିଲ୍ଲା ପଦ୍ମପୁର ଠାନେ ଚେତାବନୀ ସମାବେଶ ହେଇଥିଲା ଏବଂ ଶକ୍ତି ପ୍ରଦର୍ଶନ ଚାଷୀ ବି କରିଥିଲେ। ସକାଳ 10ଟାରୁ ଗୋରୁ ବଜାର ପ୍ରାଙ୍ଗଣରେ 10,000ରୁ ଉର୍ଦ୍ଧ୍ୱ ଚାଷୀ ନିଜର ହକ୍ ଜାହିର କରବାର୍ ଲାଗି ଏକତ୍ରିତ ହେଇଥିଲେ ଏବଂ ଚାଷୀ ବୀମା ଇନପୁଟ୍ ସବସିଡି ଇତ୍ୟାଦି ଲାଗି ସେମାନେ ଆଲୋଚନା କରିଥିଲେ ଏବଂ ଦାବି ମଧ୍ୟ ରଖିଥିଲେ। ଯେନ୍ଟାକି ଆଗକେ ପଦ୍ମପୁର ଉପନିର୍ବାଚନ ହେବାର୍କେ ଯାଉଛି, ସେଥିର୍ଲାଗି ଏଥି ବହୁତେ ଯେନ୍ଟାକି ଯୁବ ଚାଷୀ ଦେଖୁନ୍, କୃଷକ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି କଳାହାଣ୍ଡି ହେଇଥିଲେ, ସମ୍ବଲପୁର ବି ରୁ ଯୋଗ ଦେଇଥିଲେ ଚାଷୀ ଭାଇମାନେ ଏବଂ ତାର ସଭାପତି ଏଇଟା ମାନେ ବିଭିନ୍ନ ଜିଲ୍ଲାରୁ ସେମାନେ ଯୋଗ ଦେଇଥିଲେ ଏବଂ ଚେତାବନୀ, ଖୋଲା ଚେତାବନୀ ଦେଇଥିଲେ ସେମାନେ। ରାଜବୋଡ଼ାସମର କୃଷକ ସଂଗଠନ ମଧ୍ୟ ଏଟାକେ ଆୟୋଜନ କରିଥିଲେ, ଯେନ୍ଟାକି ଦେଖୁନ୍, ବୀମା ଓ ଇନପୁଟ୍ ଦାବିରେ ଗର୍ଜିଲେ ଚାଷୀ। ଦେଖୁଥିବେ, ଦାବି ଯଦି ପୂରଣ ନାଇଁ ହେଲା ବେଲେ ଉପନିର୍ବାଚନ ପ୍ରକ୍ରିୟା ବନ୍ଦ ଚେତାବନୀ ସେମାନେ ଦେଇଛନ୍। ତାପରେ ଦେଖୁନ୍, ଯେନ୍ଟାକି କୃଷକ ସଂଗଠନ ଚେତାବନୀ ଦେଲା ପରେ ଦେଖୁନ୍, ବୀମା ଦାବିରେ ଗର୍ଜିଲା ଚାଷୀ, ଗର୍ଜିଲେ। 1 ତାରିଖ ଯେତେବେଳେ ଚାଷୀ ଚେତାବନୀ ଦେଇ ସାରିଲା ପରେ ବୀମା ଓ ଇନପୁଟ୍ ଟଙ୍କା ଯଦି ନାଇଁ ମିଳିଲା, ଉପନିର୍ବାଚନ ପ୍ରକ୍ରିୟା ବନ୍ଦ କରିଦେବା ନେଇକରି ସେମାନେ ଚେତାବନୀ ଦେଇଥିଲେ। ଏଇ ଅବସରରେ ଚାଲୁନ୍ ଦେଖମା ଆଗକେ କାଣା କାଣା ହେଇଛେ। ଫସଲ ବୀମା ପାଇଁ ବିଜେଡି କାଣା କରୁଛେ, ବିଜେଡିକୁ ଦାୟୀ କଲା ବିଜେପି ଏବଂ ଦେଖୁନ୍, ଯେ ଯାହାକେ ଦାୟୀ କରି ବସଲା, ମାନେ ଦୋଷ ଦେଇ ବୋଲଛେ। କେନ୍ଦ୍ର ଅତିରିକ୍ତ କୃଷି ସଚିବଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ତାରପରେ କାଣା ହେଇଛି ଦେଖୁନ୍, ଓଡ଼ିଶାର ଚାଷୀମାନେ ଫସଲ ବୀମା ପ୍ରଦାନରେ ବିଳମ୍ବ ହେବା ନେଇ ରାଜ୍ୟର ଶାସକ ଦଳ ବିଜେଡି କେନ୍ଦ୍ର ସରକାରଙ୍କୁ ଦାୟୀ କରିବା ପରେ ବିଜେପି କାଣା କଲା? ଉଲ୍ଟା ଆକ୍ରମଣ କରିକିରି ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କଲା। ବିଜେପି ରାଜ୍ୟ ଉପସଭାପତି ତଥା ରେଙ୍ଗାଲି ବିଧାୟକ ନାଉରୀ ନାୟକ କହିଛନ୍ତି ଯେ ରାଜ୍ୟ ସରକାର ନିୟମ କାନୁନ ଭାଙ୍ଗିବା କାରଣରୁ କୃଷି ବୀମା ମିଳିବାରେ ବିଳମ୍ବ ହେଉଛି। ହେଲା, ରାଜ୍ୟ ସରକାର ଫସଲ ବୀମା ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିବା ଫଳରେ ଗତକାଲି ବିଜେପି ରାଜ୍ୟ ସଭାପତି ନାଉରୀ ମାନେ ନେତୃତ୍ୱ ନେଇକରି ମାନେ ଏଇଟା ଚାଲିଛି। ହେଲା, ଦେଖୁନ୍, ସମସ୍ତେ ସମସ୍ତଙ୍କୁ ଦାୟୀ କରୁଛନ୍, କିନ୍ତୁ ଆମକୁ ଇନ୍ସୁରାନ୍ସ ସବସିଡି ଦରକାର ଏବଂ ଇନ୍ସୁରାନ୍ସ 2021ର ଇନ୍ସୁରାନ୍ସ ଟୋଟାଲ ଦରକାର। ଏଇଟା ଆମର ଚାଷୀ ଭାଇମାନଙ୍କର ଯେନ୍ଟାକି ଦାବି ଏ, ଯେ ଯେନ୍ ପାର୍ଟି ବି ଜାଣା ହଉଛେ, କିନ୍ତୁ ଆମର ଇନ୍ସୁରାନ୍ସ ଏବଂ ସବସିଡି ଦରକାର। ଦେଖୁନ୍, ଯେନ୍ଟାକି ରାଜ୍ୟ ସରକାର ଅଟକାଇ ରଖିଛନ୍ ଯେନ୍ଟାକି ଲକ୍ଷାଧିକ ଚାଷୀଙ୍କ ବୀମା ରାଶି। ଏଇଟା ଗୋଟେ ନ୍ୟୁଜ୍ଟି, ଯେନ୍ଟାକି ରାଜ୍ୟ ସରକାର ଅଟକାଇ ରଖିଛନ୍ ବୋଲି ସେ ନ୍ୟୁଜ୍ଟା ଆସିଲା। ଲକ୍ଷାଧିକ ବୀମା ରାଶି କେନ୍ତା କରି ଅଟକେଇଛନ୍ ଦେଖୁନ୍, ଯେନ୍ଟାକି କେନ୍ଦ୍ର ଅତିରିକ୍ତ କୃଷି ସଚିବଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ ଯେତେବେଳେ ଭେଟିଲା, ଏ କଥାଟା କହିଛି। ହେଲା, ଦେଖୁନ୍, ଯେନ୍ଟାକି 189ଟି ମାମଲା ପାଇଁ ବୀମା ରାଶି ପ୍ରଦାନ ରାଜ୍ୟ ସରକାର କାହିଁକି ବାଧକ ସାଜିଛନ୍ତି ବୋଲି ନାୟକ ପ୍ରଶ୍ନ କରିଛନ୍ତି ନ। ଯେନ୍ଟାକି 2021ର ଫସଲ ବୀମା ଲାଗି ତାହା ଏଇ ଯେନ୍ ଆନ୍ଦୋଳନ, ବିଭିନ୍ନ ଆନ୍ଦୋଳନ ଦାବି ପରେ କିଛି ଗୋଟେ ନୂଆଟା ଗୋଟେ ଯେନ୍ଟା ଆଇଛେ, ଆପଣମାନେ ଦେଖୁଥିବେ ଯେ କୌଣସି ଆନ୍ଦୋଳନ ବୃଥା ନେଇଯାଏ। ବିଶ୍ୱସ୍ତ ସୂତ୍ରରୁ ସେମାନେ ସୂଚନା ମିଳିଛି, ଯେନ୍ଟାକି ଦିଲ୍ଲୀରେ ବସିଥିବା ଯେନ୍ TSC take ବୈଠକରେ ଯେନ୍ଟା ନିଷ୍ପତ୍ତି ହେଇଛେ।
ଯେ ସେନୁ ଆସନ୍ତା ସୋମବାର ଦିନ ପ୍ରଧାନମନ୍ତ୍ରୀ ଫସଲ ବୀମା ଅଛେ, PMFBY, ଯେନ୍ ପ୍ରଧାନମନ୍ତ୍ରୀ ଇନ୍ସୁରାନ୍ସ, ଫସଲ ବୀମାର ଇନ୍ସୁରାନ୍ସ ବକେୟା ଥିବା ବୀମା ରାଶି ମିଲବା ବୋଲିକିରି କିଛି ସୂଚନା ଦେଇଛନ୍। ଆଗକେ ମିଳିପାରେ, ଆପଣମାନେ ଧୈର୍ଯ୍ୟ ରଖୁନ୍ ଏବଂ ଉପନିର୍ବାଚନ ଯେହେତୁ ହଉଛେ, ସବୁ ସୁବିଧା କରବାର୍କେ ବାଧ୍ୟ ହନ୍ ସବୁ ନେତା ମନ୍ତ୍ରୀମାନେ। ତେଣୁ ଆମକୁ ଧୈର୍ଯ୍ୟ ଧରିକିରି ଅପେକ୍ଷା କରବାର୍ ପଡ଼ବା ଏବଂ ଆମକୁ ଲଢ଼ବାର୍ ପଡ଼ବା ଆମର ହକ୍ ଲାଗି। ଏବଂ ଲଢ଼ବାର୍ ପରେ ଆମେ ଯେନ୍ ସଫଳତା ପାଇମା, ପୁରା ଆମକୁ ସମସ୍ତଙ୍କୁ ଚାଷୀ ଭାଇମାନଙ୍କର ଲାଗି ବହୁତ କାମକେ ଆସ୍ବା। ଦେଖୁନ୍, ଯେନ୍ଟାକି ଜିଲ୍ଲା ମାନ୍ୟତା ଦାବିରେ ପଦ୍ମପୁର ବନ୍ଦ କରାହେଇଛେ। ଜିଲ୍ଲା ଏମାନେ ଗୋଟେ ଷ୍ଟ୍ରାଇକ୍ ଥିଲା, ଯେନ୍ଟାକି 2 ତାରିଖ। ଦେଖୁନ୍, ଡିଷ୍ଟ୍ରିକ୍ଟ ହେଉ ବୋଲିକି ସେମାନେ ଦାବି କରିଛନ୍। ହେଲା, ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ଯେନ୍ଟାକି ପଦ୍ମପୁର ଉପଖଣ୍ଡ, ଯେନ୍ଟାକି ଜିଲ୍ଲା ମାନ୍ୟତା ଦାବି ଜୋର ଧରିଛେ ଏଇଟା ଏବଂ ଉପଜିଲ୍ଲାପାଳଙ୍କ ଅଫିସ ଧାରଣାରେ ଇନପୁଟ ଟଙ୍କା ଏବଂ ବୀମା ରାଶି ବାଧ୍ୟ ମିଲବା। ଆମେ ୱେଟ୍ କରୁ, ଯଦି ନାଇଁ ମିଲେ ପୁଣି ଷ୍ଟ୍ରାଇକ୍ ହେବା ବୋଲି ସେମାନେ ଚେତାବନୀ ଦେଇଛନ୍। ଓକେ, ଧନ୍ୟବାଦ।